ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସହର ଆମ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ଆଜି ଆମ ସହର ଆମ ଖବର କ୍ରମରେ ଯିବା ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ। କଳା, ସଂସ୍କୃତି ଓ ପର୍ଯ୍ୟଟନର ଜିଲ୍ଲା ମୟୂରଭଞ୍ଜ, ତାରି ଭିତରେ ଉଦଳାର ରହିଛି ସ୍ୱତନ୍ତ୍ର ପରିଚୟ। 1973 ମସିହାରେ 12ଟି ୱାର୍ଡକୁ ନେଇ ଗଠିତ ହୋଇଥିଲା ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ। ବିଭିନ୍ନ ରାଜନୈତିକ ଦଳ ଭିନ୍ନ ଭିନ୍ନ ସମୟରେ ପରିଷଦ ଗଠନ କରିଛନ୍ତି ସତ, ହେଲେ ସହରର ବିକାଶ ଏଯାଏଁ ଆଖି ଦୃଶ୍ୟ ହୋଇପାରିନି। ଏତେ ବର୍ଷ ପରେ ବି ବିକାଶୋନ୍ମୁଖୀ ସହର ତାଲିକାରେ ନାହିଁ ଉଦଳାର ନାଁ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ସଦର ମହକୁମା ଉଦଳା ଏନ୍ଏସି ଆଉ କିଛି ଦିନ ପରେ ଇତିହାସର ପୃଷ୍ଠାରେ ତାର ନାମ ସୁବର୍ଣ୍ଣ ଅକ୍ଷରରେ ଯୋଡ଼ାଯିବ। ଏଭଳି କ୍ଷେତ୍ରରେ ଦେଖିବାକୁ ଗଲେ ଯେଉଁ ପୁରାତନ ଏନ୍ଏସି ରହିଛି ଉଦଳା, ସେଥିରେ ସହରୀ ସଭ୍ୟତାର କୌଣସି ଝଲକ ଦେଖିବାକୁ ମିଳୁନାହିଁ। ଯଥା ପୂର୍ବଂ ତଥା ପରସ୍ଥିତିରେ ରହିଯାଇଛି ଉଦଳା ସହର। ଏଠାକାର ଲୋକଙ୍କର ମୌଳିକ ସୁବିଧା କହିବାକୁ ଗଲେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଟ୍ରାଫିକ୍ ସମସ୍ୟା, ଜଳ ନିଷ୍କାସନ ଏବଂ ପାନୀୟ ଜଳର ସମସ୍ୟା ଲାଗି ରହିଛି ଦୀର୍ଘ ଦିନରୁ। ଏଥିପ୍ରତି ଏନ୍ଏସିର ନିଘା ଏ ପର୍ଯ୍ୟନ୍ତ ପଡ଼ିନାହିଁ। ତେବେ ଏହି ମୌଳିକ ସୁବିଧାକୁ ନେଇ ଅଞ୍ଚଳବାସୀଙ୍କର ଯେଉଁ ପ୍ରାଥମିକତା ରହିଛି, ସେଥିରେ ସେମାନେ କେତେ ମାତ୍ରାରେ ଖୁସି ଅଛନ୍ତି, ଆସନ୍ତୁ ଜାଣିବା।
ଉଦଳା ଏନ୍ଏସି ହେବାରେ ଆମେମାନେ ସବୁ ମୁଖ୍ୟ ଥିଲୁ। ଯେତେବେଳେ ଆମେ ଆଶା କରୁଥିଲୁ ଏନ୍ଏସି ଦ୍ୱାରା କିଛି ଗୋଟେ ଉନ୍ନତି ବେଶ ଭଲ ହେଇପାରିବ, ଆରମ୍ଭ ହେଲା। ପ୍ରଥମ କାଉନସିଲରେ ସବ୍ କଲେକ୍ଟର ଥିଲେ ଚେୟାରମ୍ୟାନ୍, ଆମେ 2 ଜଣ ମେମ୍ବର ଥିଲେ, ଜ୍ଞାନବଳ ଆଉ ଜୟପତ୍ରୀ। ତାପରେ ଯେତେବେଳେ ତାଙ୍କର ଇଲେକ୍ସନ୍ ହେଲା, ସେମାନେ ସବୁ ନୂଆ ଲୋକ ଆସିଲେ, ଆମେ ସେଥିରୁ ବାଦ ପଡ଼ିଗଲେ। ଉଦଳା ପଞ୍ଚାୟତଟା ଏନ୍ଏସି ହେଲା। ତା ଭିତରୁ କିଛି ଅଂଶ ଚାଲିଗଲା ଭୀମତାଳି ପଞ୍ଚାୟତ, ବହୁଗଞ୍ଜ ପଞ୍ଚାୟତ, ଦୁଗ୍ଧା ପଞ୍ଚାୟତ, ଏମିତି ସବୁ ମିଶିଗଲା। ବର୍ତ୍ତମାନ ଉଦଳାରେ ପ୍ରାକ୍ଟିକାଲି ଆମ ସମୟରେ ଯାହା ଥିଲା, ଏବେ କେବଳ ଖାଲି ପକ୍କା ଘର ଗୁଡ଼ିଏ ହେଇଛି, ଆଉ ଯାହା ହେଇଛି ବଡ଼ ନିମ୍ନମାନର ରହୁଛି। ଲୋକଙ୍କର ଚରିତ୍ର ଭଲ ରହୁନାହିଁ।
ମୋ ଜାଣିବାରେ ଏନ୍ଏସିରେ ଯେତିକି ମାତ୍ରାରେ ବିକାଶ ହେବା କଥା, ଗତ କାଉନସିଲ୍ ସମୟରେ ଯାହା ଲାଇଟ୍ ଇତ୍ୟାଦି ଲାଗିଛି, ରୋଡ଼ କିଛି ହେଇଛି, ଅନେକ ବିକାଶ ବାକି ରହିଛି। ଏକ ତ ଏନ୍ଏସି ମଧ୍ୟ ଦେଇକି ଆପଣ PWD road ଯାଇଛି, RD road ଯାଇଛି, ଆପଣ ଯେଉଁଟାକି ଅଠଣଗା ପର୍ଯ୍ୟନ୍ତ ଚାଲିଗଲା, ଏଠି ଜିରିଡ଼ା ପର୍ଯ୍ୟନ୍ତ ଚାଲିଗଲା। ଯେଉଁଠିକି ଆପଣ ରାସ୍ତା ଗୁଡ଼ିକ ହେଲେ ମଧ୍ୟ ତା ସାଇଡ଼୍ରେ ଆପଣ ଡ୍ରେନେଜ୍ ସିଷ୍ଟମ୍ RD କରୁନି କି PWD କରିନାହିଁ, ଡ୍ରେନେଜ୍ ସିଷ୍ଟମ୍ର ବ୍ୟାଘାତ ଘଟୁଛି। ଏ ଅଞ୍ଚଳର ସ୍ୱାସ୍ଥ୍ୟ, ପରିବେଶ ଇତ୍ୟାଦି ବ୍ୟାଘାତ ଘଟିଛି। ଡାକ୍ତରଖାନାକୁ ଯିବେ ଆପଣ, I ଡାକ୍ତରଖାନା ଗୋଟେ ରହିଛି, ଆପଣ ଦୀର୍ଘ 10-15 ବର୍ଷ ହେଲା ଖୋଲିଲାଣି, ଡାକ୍ତର ନାହାନ୍ତି। ଯେକୌଣସି ବିଭାଗରେ ସ୍ପେଶାଲିଷ୍ଟକୁ ଯିବେ, ନାହାନ୍ତି।
ସେ ସବୁଠୁ ବଡ଼ ଅସୁବିଧା ଉଦଳାରେ ଗୋଟେ ଶ୍ମଶାନ ନାହିଁ। କେଉଁଠି ରାସ୍ତା କଡ଼ରେ, କେଉଁଠି ପୋଖରୀ ହୁଡ଼ାରେ ବା ଜଙ୍ଗଲ କଡ଼ରେ ଏମିତି ପୋଡ଼ାପୋଡ଼ି ହେଉଛି, ବଡ଼ ଅସୁବିଧା ଭିତରେ ହେଉଛି। ସାଧାରଣ ଲୋକଙ୍କ ବସିବା ଲାଗି ସ୍ଥାନଟେ ନାହିଁ। କ୍ଲବ୍ ଘର ଗୋଟେ ଯଦି ଥିଲା, ସେ କ୍ଲବ୍ ଘର ଅବସ୍ଥା ବି ଶୋଚନୀୟ, ତେଣୁ ସେଠି କେହି ଯାଇ ବସି ପାରୁନାହାନ୍ତି, ପଦେ କଥାବାର୍ତ୍ତା ହେଇପାରୁନାହାନ୍ତି। ମନ୍ଦିର ମଠ ଆମ ଗୌଡ଼ୀୟ ମଠରେ ରହିଛି, ଗୌଡ଼ୀୟ ମଠ ତାର ବି ଉନ୍ନତି କିଛି ନାହିଁ, ସେଠି ବି କେହି ଲୋକ ଯିବା ଆସିବା ପ୍ରାୟ କରୁନାହାନ୍ତି କହିଲେ ସେମିତି ହେବ। ମଣିନାଗେଶ୍ୱର ମନ୍ଦିର, ମହାଦେବଙ୍କ ମନ୍ଦିର, ସେଇ ପୀଠରେ ଯେଉଁ ପୋଖରୀଟି ଅଛି, ପୋଖରୀଟାକୁ ମଧ୍ୟ ତାର ପଙ୍କ ଉଦ୍ଧାର କରାହେଉନି, କିଛି କର, ଏତେ ଅପରିଷ୍କାର ହେଇକି ପଡ଼ିଛି, ସେ ଲୋକ ଯିବା ଆସିବା କରିବା ପାଇଁ ମଧ୍ୟ ବହୁତ ଅସୁବିଧା ଭୋଗୁଛନ୍ତି।
ହେଇଛି, କିନ୍ତୁ କେଉଁ ପରିମାଣ ହେଇଛି ସେଇଟା ସାଧାରଣ ଜନତା ହିଁ ଲୋକ ତାର ବେଶୀ ଇଏ ଦେବେ, ପ୍ରମାଣ ଦେବେ। କ'ଣ କ'ଣ ହେଇଛି ଶିକ୍ଷାରେ କି ସ୍ୱାସ୍ଥ୍ୟରେ କି ରାସ୍ତାରେ, ଏଇସବୁ ବିଷୟରେ ପ୍ରମାଣଟା କେଉଁମାନେ ଦେବେ? ଯେଉଁମାନେ ଉପଭୋଗୀ, ସେମାନଙ୍କ ପାଖରୁ ବେଶୀ ଆଶା କରିବା ଉଚିତ। ମାନେ ଆମେ ଗଲୁ, ରାସ୍ତାରେ ଚାଲିଗଲୁ, ପଳେଇ ଆସିଲୁ, କିନ୍ତୁ ସେମାନେ କ'ଣ ପାଉଛନ୍ତି, କିଛି ସ୍ୱାସ୍ଥ୍ୟ କ'ଣ ଉପକାର ପାଇଛନ୍ତି ଏନ୍ଏସିରୁ। ଏନ୍ଏସି ଗୋଟେ ଜିନିଷ ହେଇଛି, ହେଲେ ସାଧାରଣ ଲୋକ ବୋଧେ ତାଙ୍କର ଜାଣି ନାହାନ୍ତି ଏନ୍ଏସି କ'ଣ କରିପାରେ, ଏନ୍ଏସି ଦ୍ୱାରା କ'ଣ ହେଇପାରେ, ସେଇଟା ଆଗେ ବୁଝିବା କଥା।
କଳା, ସଂସ୍କୃତି, ଶିକ୍ଷା ଓ ପର୍ଯ୍ୟଟନର ସହର ଉଦଳା। 1973 ମସିହାରେ ମାତ୍ର 12ଟି ୱାର୍ଡକୁ ନେଇ ଗଠିତ ହୋଇଥିଲା ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ। ବିକାଶ ପାଇଁ ସ୍ୱପ୍ନ ଥିଲା ଅନେକ। ଏତେ ବର୍ଷ ପରେ ସେ ସବୁ ସ୍ୱପ୍ନ ଯେମିତି ସ୍ୱପ୍ନରେ ହିଁ ରହିଯାଇଛି। ସର୍ବଧର୍ମ ସମନ୍ୱୟ ଏବଂ ଭାଇଚାରାର ଏ ସହର ପାଇଁ ଏଯାଏଁ ଖୋଲିନି ବିକାଶର ବାଟ। ଏବେ ସହରର ଜନସଂଖ୍ୟା 13,000ରୁ ଅଧିକ, ହେଲେ ବଢ଼ିପାରିନି ସହରର କଳେବର।
ଫଳରେ ଉଦଳାବାସୀଙ୍କ ପାଇଁ ଦିନକୁ ଦିନ ସମସ୍ୟାର ସଂଖ୍ୟା ବଢ଼ିବାରେ ଲାଗିଛି। ଆଧୁନିକତା ସହ ତାଳ ଦେଇ ବିକାଶ ବେଶୀ ବାଟ ଯାଇପାରିନି ଯେମିତି ଏ ସହରକୁ ଦେଖିଲେ ବେଶ୍ ବୁଝି ହୁଏ। ଡ୍ରେନେଜ୍, ଟ୍ରାଫିକ୍ ଓ ଜବରଦଖଲ ସମସ୍ୟା ଭିତରେ ଛନ୍ଦି ହୋଇପଡ଼ିଛି ଉଦଳା ଏନ୍ଏସି। ପ୍ରଥମେ 1975 ମସିହାରେ ଉଦଳା ଏନ୍ଏସିରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ପ୍ରଥମ ନିର୍ବାଚନରେ ପରିଷଦ କ୍ଷମତା କଂଗ୍ରେସ ହାତେଇଥିଲା। ସେହିପରି 1984 ମସିହାରେ ପୁଣି ଥରେ କ୍ଷମତାସୀନ ହୋଇଥିଲା କଂଗ୍ରେସ। 1992 ନିର୍ବାଚନରେ ଜନତା ଦଳ ପରିଷଦ ଅକ୍ତିଆର କରିଥିବା ବେଳେ ପୁଣି ଥରେ 1997 ମସିହାରେ କଂଗ୍ରେସ ହାତକୁ ଯାଇଥିଲା କ୍ଷମତା। 2003 ମସିହାରେ ବିଜେଡି ହାତକୁ କ୍ଷମତା ଯାଇଥିବା ବେଳେ 2008 ମସିହାରେ ବିଜେପି ହାତକୁ ଯାଇଥିଲା। 2013 ମସିହାରେ ପୁଣି କ୍ଷମତାସୀନ ହୋଇଥିଲା ବିଜେପି। ଗତ 47 ବର୍ଷ ଭିତରେ ସହରର ବିକାଶ ଯେଉଁଭଳି ତ୍ୱରାନ୍ୱିତ ହେବା କଥା ତାହା ହୋଇପାରିଲା ନାହିଁ। ସହରର 80% ରାସ୍ତା କାମ ଅନ୍ୟ ବିଭାଗକୁ ହସ୍ତାନ୍ତର କରାଯିବା ପରେ ଗମନାଗମନରେ କିଛିଟା ସୁବିଧା ହୋଇଛି ସିନା, ଅନ୍ୟାନ୍ୟ ଅନେକ ସମସ୍ୟା ସହ ଜୁଝୁଛନ୍ତି ଉଦଳାବାସୀ। ଏସବୁ ସମସ୍ୟା ଭିତରେ ଗୁରୁତର ସମସ୍ୟା ହେଉଛି ସ୍ୱାସ୍ଥ୍ୟ ସମସ୍ୟା। ଉଦଳାରେ ଯଦିଓ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ ରହିଛି, ତଥାପି ଡାକ୍ତରଙ୍କ ଅଭାବ ପାଇଁ ଚିକିତ୍ସାଳୟଟି ରୋଗୀଙ୍କ ଆସ୍ଥାଭାଜନ ହୋଇପାରୁନି। ଏପରିକି 50 ଶଯ୍ୟା ବିଶିଷ୍ଟ ଶିଶୁ ମାତୃ ଚିକିତ୍ସାଳୟର ନିର୍ମାଣ କାମ 2015 ମସିହାରୁ ଚାଲିଛି ଯେ ଏଯାଏଁ ସରିପାରୁନି। ଶିକ୍ଷା କ୍ଷେତ୍ରରେ ମଧ୍ୟ ସମାନ ଅବସ୍ଥା। କଳା, କଳାକାର ଏବଂ ଖେଳାଳିଙ୍କୁ ନେଇ ଉଦଳାର ଯେଉଁ ପରିଚୟ ରହିଥିଲା ତାହା ଏବେ ଅତୀତ। ସହରରେ କଳାକାରଙ୍କ ପାଇଁ ନା ଅଛି ଭିତ୍ତିଭୂମି, ନା ଖେଳାଳିଙ୍କ ପାଇଁ ଅଛି ଖେଳ ପଡ଼ିଆ। ସମ୍ଭାବନାମୟ ଏ ସହରରୁ ତେଣୁ ଆଉ ଆଗ ଭଳି କଳାକାର ଏବଂ କ୍ରୀଡ଼ାବିତ୍ ବାହାରୁ ନାହାନ୍ତି। ସହରର ବ୍ୟବସାୟିକ ଦିଗର ଯଦି ପର୍ଯ୍ୟାଲୋଚନା କରାଯାଏ ତାହେଲେ ନିରାଶ ହେବାକୁ ପଡ଼ିବ। କୋଟି କୋଟି ଟଙ୍କା ବ୍ୟୟରେ ଏନ୍ଏସି ତିଆରି କରିଥିଲା 55ଟି ଦୋକାନ ଘର। ହେଲେ ଆବଣ୍ଟନରେ ଅନିୟମିତତା ଅଭିଯୋଗରେ ମାମଲା ଏବେ ଉଚ୍ଚ ନ୍ୟାୟାଳୟରେ। ଆଉ ସହରର ଟ୍ରାଫିକ୍ ବ୍ୟବସ୍ଥା କଥା ନ କହିବା ଭଲ। ମଠ, ମନ୍ଦିର, ବସଷ୍ଟାଣ୍ଡ, ପାର୍କ ଉପରେ ପୌର ପ୍ରଶାସନର ଦୃଷ୍ଟି ପଡ଼ୁଛି କି ନାହିଁ ସେ ନେଇ ସନ୍ଦେହ ସୃଷ୍ଟି ହେଉଛି। ଏହା ବାଦ ସହରରେ ଜବରଦଖଲ ସମସ୍ୟା ଲୋକଙ୍କୁ ବେହାଲ କରୁଛି। ବିଜୁଳି ସେବା ମଧ୍ୟ ବିପର୍ଯ୍ୟସ୍ତ। ଏଭଳି ବିରୋଧାଭାସ ଭିତରେ ଲୋକ ସମସ୍ୟା ସହିତ ଯୁଝି ଯୁଝି ଅତିଷ୍ଠ ଓ ଅସନ୍ତୁଷ୍ଟ।
ଏନ୍ଏସିର ବିକାଶ ତ ନିଶ୍ଚିତ ଘଟିଛି, କିନ୍ତୁ ମୁଖ୍ୟତଃ ବର୍ତ୍ତମାନ ଏନ୍ଏସିରେ ଆମର ଯେଉଁ ସବ୍ ଡିଭିଜନ ମହକୁମା, ସଦର ମହକୁମା ସବ୍ ଡିଭିଜନ ହେଡ଼କ୍ୱାର୍ଟର ଯେଉଁ ହସ୍ପିଟାଲ ରହିଛି, ସ୍ୱାସ୍ଥ୍ୟ ଅବସ୍ଥା ବହୁତ ବିପର୍ଯ୍ୟସ୍ତ ହୋଇଛି। ଲୋକ ସ୍ୱାସ୍ଥ୍ୟ ଆଦୌ ସେବା ପାଉନାହାନ୍ତି କହିଲେ ଚଳେ। ସଦର ମହକୁମାର ହେଡ଼କ୍ୱାର୍ଟର ଭାବି ଲୋକ ବହୁତ ଦୂର ଦୂରାନ୍ତରୁ ଏଠାକୁ ଆସୁଛନ୍ତି, କିନ୍ତୁ କୌଣସି ଡକ୍ଟର ନାହାନ୍ତି, କୌଣସି ପ୍ରକାରର ସେବା ପାଇପାରୁନାହାନ୍ତି ଲୋକ। ନା ବେଡ଼୍ର ସୁବିଧା ରହିଛି, ନା ଡାକ୍ତରୀ ସେବାର ସୁବିଧା ରହିଛି। ଗାଇନିଂ ୱାର୍ଡ଼ଠୁ ଆରମ୍ଭ କରିକି ମେଡ଼ିସିନ ୱାର୍ଡ଼ ପର୍ଯ୍ୟନ୍ତ କୌଣସି ୱାର୍ଡ଼ରେ କୌଣସି ପ୍ରକାରର ସେବା ପାଇପାରୁନାହାନ୍ତି।
ଉଦଳାର ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଯେଉଁଠି ଆପଣ ଦେଖିବେ ସବୁଠି ଅଭାବ ହିଁ ଅଭାବର ପରିଲକ୍ଷିତ କରିବେ। କାରଣ ପ୍ରାଥମିକ ଶିକ୍ଷାରେ ଆପଣ ଦେଖୁଛନ୍ତି ଛୋଟ ଛୋଟ ସ୍କୁଲ ଗୁଡ଼ାରେ ଶିକ୍ଷକ ନାହାନ୍ତି, ପିଲା ସେଠାକୁ ଯିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, ଗାର୍ଡ଼ିଆନ୍ ମଧ୍ୟ ତାଙ୍କୁ ଚାହୁଁନାହାନ୍ତି ଯେ ସେ ସ୍କୁଲମାନଙ୍କରେ ତାଙ୍କୁ ନେଇକି ଆଡ଼ମିସନ୍ କରାଇବେ, କାରଣ ସେଠି ଇନଫ୍ରାଷ୍ଟ୍ରକ୍ଚରର ଅଭାବ, ସେଠି ଶିକ୍ଷକର ଅଭାବ। ତା ଛଡ଼ା ଯେତିକି ପ୍ରାଇଭେଟ୍ ସ୍କୁଲ ଖୋଲୁଛି, ଯେତିକି ପବ୍ଲିକ୍ ସ୍କୁଲ ସବୁ ଖୋଲୁଛି, ସେଥିରେ ଆପଣମାନେ ଦେଖିବେ ଖାଲି ତା ବ୍ୟବସାୟୀକରଣ ହେଇଛି, ଠିକ୍ ଭାବରେ ସେଠି ପାଠ ପଢ଼ାଯାଉନାହିଁ। କିନ୍ତୁ ଲୋକଙ୍କୁ ବିଭିନ୍ନ ପ୍ରକାର ଭୁଆଁ ବୁଲାଇ ସେଟା ନେଇକି ଆଡ଼ମିସନ୍ କରି ବହୁତ ପଇସା ଉପାର୍ଜନ କରୁଛନ୍ତି, ଯାହାଦ୍ୱାରା ପିଲାମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଉଚ୍ଚଶିକ୍ଷା କଥା କହିବି,
ଉଚ୍ଚଶିକ୍ଷା କଥା କହିଲେ ଏନ୍ଏସିରେ ଆମର ଦୁଇଟି କଲେଜ, ଗୋଟେ ହେଲା ଉଦଳା କଲେଜ, ଅନ୍ୟଟି ହେଲା ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ। ଉଦଳା କଲେଜ କଥା କହିଲେ ନ ସରେ, ସେଠାରେ ଅଧ୍ୟାପକଙ୍କର ମରୁଡ଼ି। ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟେ ଗୋଟେ ବିଭାଗରେ ଅଧ୍ୟାପକ ନାହାନ୍ତି, 3-4 ବର୍ଷ ଧରି ବିନା ଅଧ୍ୟାପକରେ ପାଠପଢ଼ା ଚାଲିଛି।
ଉପଖଣ୍ଡ ଡାକ୍ତରଖାନା ଅଛି, କୋର୍ଟ ଅଛି, କଚେରୀ ଅଛି, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଛି, ତହସିଲ ଅଫିସ ଅଛି, ବ୍ଲକ ଅଛି, ସବୁ ଅଛି। ଯେହେତୁ ସଦର ମହକୁମା, କିନ୍ତୁ ଏନ୍ଏସିକି ଆମେ ଯଦି ସେଇ ଦୃଷ୍ଟିକୋଣରୁ ଦେଖିବା, ମୟୂରଭଞ୍ଜ ଜିଲ୍ଲାର ଆପଣ କରଞ୍ଜିଆ ଏନ୍ଏସି ଦେଖନ୍ତୁ, ରାଇରଙ୍ଗପୁରକୁ ଲକ୍ଷ୍ୟ କରନ୍ତୁ, ସେ ତୁଳନାରେ ଉଦଳା ଏନ୍ଏସିର କୌଣସି ଆଖିଦୃଶିଆ ଉନ୍ନତି ହେଇନାହିଁ। ଯଦି ଆମେ ଦେଖିବା ତ ଗୋଟେ ବଙ୍ଗଳା ଉଦଳାରେ ଡାକ ବଙ୍ଗଳା, ଯେଉଁଟାକି ରଜାଙ୍କ ତରଫରୁ ହେଇଛି, ଯେଟା ଆଜି PWD ଡାକ ବଙ୍ଗଳା ବୋଲି ଆମେ କହୁଛେ, ଏବଂ ଗୋଟେ ଫରେଷ୍ଟ ବିଭାଗର ଗୋଟେ ଡାକ ବଙ୍ଗଳା ଅଛି। ତା ଛଡ଼ା ଏଠି ସେମିତି କେହି ଆଜି କଲେକ୍ଟର ଆସିବେ, ଆଜି SP ଆସିବେ, ଆଜି କ'ଣ ଗୋଟେ ଏଠି କାମ କାର୍ଯ୍ୟ ପଡ଼ିବ, ସେମିତି ଗୋଟେ ଡାକ ବଙ୍ଗଳାର ଆବଶ୍ୟକ। ସେ ଡାକ ବଙ୍ଗଳାର କୌଣସି ଉନ୍ନତିକରଣ ନାହିଁ। ଯଦି ଆମେ ଜଳାଶ୍ରୟ ଦେଖିବା, କ'ଣ ଉନ୍ନତି ହେଇଛି? ଯାହା ଥିଲା ବହୁ ପୂର୍ବରୁ, NAC ପୂର୍ବରୁ ଏ ଜଳାଶ୍ରୟ ଏଠି ଅଛି। ଆପଣ ଗୌଡ଼ିଆ ମଠ ବନ୍ଧ ଦେଖନ୍ତୁ, ଏଠି ଆମର ପୁରୁଣା ମହାଦେବ ମନ୍ଦିର ପାଖରେ ଯେଉଁ ପୁଷ୍କରିଣୀ ଦେଖନ୍ତୁ, ତାର ପୁନରୁଦ୍ଧାର, ତାର ଉନ୍ନତି, ଏସବୁ NAC କରିବା କଥା। ଡ୍ରେନେଜ୍ ବ୍ୟବସ୍ଥା କେବଳ ଠିକାଦାରଙ୍କ ତୁଷ୍ଟୀକରଣ କରିବା ପାଇଁ ପ୍ରତିବର୍ଷ ଡ୍ରେନ୍ ହେଉଛି, ପ୍ରତିବର୍ଷ ଭଙ୍ଗା ହେଉଛି, ପ୍ରତିବର୍ଷ ପୁଣି ଆଉଥରେ ନିର୍ମାଣ ହେଉଛି। ରାସ୍ତାଘାଟ କଥା ଯଦି କୁହାହେବ, ତାହେଲେ PWDକି ହସ୍ତାନ୍ତର କଲା ପରେ କିଛିଟା କେବଳ ରାସ୍ତା ଅଣଓସାରିରୁ ଆଜି ଓସାରିଆକୁ ଯାଇଛି, କିନ୍ତୁ ସେଭଳିଆ ଆଖି ଦୃଶିଆ କୌଣସି କିଛି ଏଠି ହେଇପାରି ନାହିଁ।
ଉଦଳାରେ ଯେତେବେଳେ NAC ସୃଷ୍ଟି ହେଲା, ସେତେବେଳେ ଲୋକଙ୍କର ବହୁତ ଆଶା ଭରସା ଥିଲା। ସେ ଭରସା ସବୁ ଅପହରଣ ହୋଇସାରିଛି। କାରଣ ପ୍ରଶାସକ, ଏନ୍ଏସିର ଚେୟାରମ୍ୟାନ୍, ପ୍ରଶାସକ, MLA ଏମାନେ କେବେ କ୍ରୀଡ଼ା ପ୍ରତି ଦୃଷ୍ଟି ଦେଉନାହାନ୍ତି। ଉଦଳାରେ ପଡ଼ିଆ ଅଛି, ଖେଳ ପାଇଁ ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହୋଇପାରିନି। ଆଜି ଯେଉଁଠୁ ପିଲା ଯାଇ କଳାହାଣ୍ଡି କପ୍ ଖେଳୁଥିଲେ, ସେଠୁ ଆଜି ଯେମିତି ଆଲୁଅ ଦେଖିଲେ ଅନ୍ଧାର ଲୁଚିଯାଏ, ସେମିତି ପିଲାମାନେ ବେଟ୍ ଲୁଚେଇ ଘର କୋଣରେ ବସୁଛନ୍ତି, ଆଉ ଆସୁନାହାନ୍ତି। କାରଣ ଏଠି ଭିତ୍ତିଭୂମିରେ ଏତେ ଅଭାବ କ୍ରୀଡ଼ାର, ଯେଉଁଥିପାଇଁ ଆଜି ଉଦଳାର କ୍ରୀଡ଼ା ଜଗତରେ ଏଇ ଅସୁବିଧା ସୃଷ୍ଟି ହେଉଛି। ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ସବୁ କ୍ଷେତ୍ରରେ ଉନ୍ନତି କରୁଛେ। ଯେଉଁ ଦେଶର ସଂସ୍କୃତି ଯେତେ ଉନ୍ନତ, ସେ ଦେଶ ସେତେ ଉନ୍ନତି କରେ। କଳା ଏବଂ କ୍ରୀଡ଼ା ଏସବୁ ସଂସ୍କୃତିର ଗୋଟେ ଗୋଟେ ଅଙ୍ଗ। ତାର ଯଦି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ନ ହେବ, ତାହେଲେ ଏଠି କିଛି ହେଇପାରିବନି। ତେଣୁ ଏବେ ହିଁ ବେଳ ଅଛି, ବେଳ ଥାଉ ଥାଉ ଯଦି ଆମେ ସାବଧାନ ଯୁବଶକ୍ତି ନ ହେବ, ଏଠି କିଛି ହେବନି।
ଉଦଳାର ଟ୍ରାଫିକ୍ ବ୍ୟବସ୍ଥା, ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆପଣଙ୍କର ଫୁଟପାଥର ବ୍ୟବସ୍ଥା ନାହିଁ, ଦୋକାନ ଗୁଡ଼ିକ ସବୁ ମାଡ଼ିକି ବସିଛନ୍ତି ରାସ୍ତାକଡ଼ରେ, ଫୁଟପାଥର ବ୍ୟବସ୍ଥା ନାହିଁ, ଯାହାଦ୍ୱାରା କି ଗାଡ଼ି ମଟର ସବୁ ରାସ୍ତା ଉପରେ ରଖାଯାଉଛି। ଫଳତଃ ଟ୍ରାଫିକ୍ ଏକଦମ ଜାମ୍ ଏବଂ କେତେବେଳେ କେଉଁ ପରିସ୍ଥିତିରେ କେଉଁଠି କେଉଁ ଦୁର୍ଘଟଣା ଘଟିବ ତାହା କହିହେବ ନାହିଁ।
ସବୁଠୁ ବିକାଶ ହେଉଛି ପଛୁଆ ରହିଛି, କାରଣ ଇଲେକ୍ଟ୍ରିକ୍ ଗ୍ରିଡ୍ ହେଲା ପରେ ବି ଉଦଳାର ଘଣ୍ଟା ଘଣ୍ଟା ଧରି ଲାଇନ୍ ଯାଉଛି। ତୁମର ହେଉଛି ଟ୍ରାଫିକ୍ ସମସ୍ୟା ଦେଖନ୍ତୁ, ସନ୍ଧ୍ୟାବେଳେ ପୁରା ଟ୍ରାଫିକ୍ ସମସ୍ୟା ଜିରୋ, ମାନେ ଏତେ ଜାମ୍ ହେଉଛି ରାସ୍ତାଘାଟ ଯେ ଯେଉଁ ପାର ବି ଅସମ୍ଭବ ହେଉଛି। ଆଜିକାଲି ଛୋଟିଆ ଛୁଆମାନେ ମାର୍କେଟକୁ ଆସୁଛନ୍ତି, କାହିଁ ଗାଡ଼ି କିସ ହେବ, ସେଥିପାଇଁ ପ୍ରଶାସନ କୌଣସି ଧ୍ୟାନ ନାହିଁ। ମେଡ଼ିକାଲ ସେବା ଦେଖନ୍ତୁ, ମେଡ଼ିକାଲ ଏତେ ବଡ଼ ବଡ଼ ବିଲ୍ଡିଂ ହେଇକି ବି ମେଡ଼ିକାଲ କୌଣସି ଜିନିଷ ମାନେ ଡାକ୍ତର ନାହାନ୍ତି। ଗୋଟେ ଦୁଇଟା ଡାକ୍ତର ଛାଡ଼ିଦେଲେ କୌଣସି ଡାକ୍ତର ନାହାନ୍ତି। ଏ ଗୋଟେ ଚାଇଲ୍ଡ ସ୍ପେଶାଲିଷ୍ଟ ଉଦଳାରେ ନାହିଁ, ଜିରୋ। ସେଇ ଗୋଟିଏ ଡାକ୍ତରକୁ ନେଇକି ଉଦଳା ଚାଲିଛି।
ଉଦଳା ସହରର ବିଭିନ୍ନ ସମସ୍ୟା ଦେଖିଲେ, ଏସବୁ ସମସ୍ୟାର ସମାଧାନ ଦିଗରେ ପରିଷଦ କ'ଣ ସବୁ ପଦକ୍ଷେପ ନେଇଛି ସେ ସମ୍ପର୍କରେ ଜାଣିବା, କିନ୍ତୁ ଏ ବିରତି ପରେ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବିରତି ପୂର୍ବରୁ ଉଦଳା ଏନ୍ଏସିର ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖୁଥିଲେ। ଏବେ ବିରତି ପରେ ଆଉ କିଛି ସମସ୍ୟା ଉପରେ ନଜର ପକାଇବା ସହ ସମାଧାନ ଦିଗରେ ପରିଷଦ କି ପଦକ୍ଷେପ ନେଇଛି, ଆସନ୍ତୁ ସେ ସମ୍ପର୍କରେ ଜାଣିବା।
ସହରରେ ବହୁ ଯୋଜନା କାର୍ଯ୍ୟକାରୀ ହୋଇଛି ସତ, ହେଲେ ବିକାଶର ପଥରୋଧ କରୁଛି ସମସ୍ୟା। ସହରରେ ସମସ୍ୟା ଏତେ ବେଶୀ ରହିଛି ଯେ ଆଗାମୀ ଦିନରେ ଆହୁରି ଅଧିକ ଜନକଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି।
ଯାହା ବିକାଶ ହେଇଛି ସରକାରଙ୍କ ତରଫରୁ ଯେଉଁ ଯୋଜନା ଆସିଛି ତା ମାଧ୍ୟମରେ ଯାହା ବିକାଶ ହେଇଛି, କିନ୍ତୁ ଆହୁରି ବହୁତ କାମ ରହିଯାଇଛି ଯେଉଁ କାମ ଗୁଡ଼ାରେ ନିହାତି ଆବଶ୍ୟକତା ରହିଛି। ସେଇ ଭିତରୁ ଗୋଟେ ହେଉଛି ଆପଣଙ୍କର ଡ୍ରେନେଜ୍ ସିଷ୍ଟମ୍। ବର୍ତ୍ତମାନ ଟିକେ ବର୍ଷା ହେଇଗଲେ ପ୍ରତ୍ୟେକ ୱାର୍ଡ଼ରେ, କାହିଁକିନା ବର୍ତ୍ତମାନ ଯେଉଁ ଆପଣଙ୍କର ରାସ୍ତା ସବୁ ଉଞ୍ଚା ହେଇଗଲା, ଘର ଗୁଡ଼ିକ ସବୁ ଡାଉନକୁ ରହିଗଲା। ଏଣୁ ରାସ୍ତା ମାନେ ଘର ପାଣି ଡ୍ରେନ୍କୁ ଆସିବା କଥା, କିନ୍ତୁ ବର୍ତ୍ତମାନ ଡ୍ରେନ୍ ପାଣି ଘର ଭିତରକୁ ପଶୁଛି। ଏଣୁ ପ୍ରଥମ ହେଉଛି ଯେ ଆମର ଗୋଟେ ମାଷ୍ଟର ପ୍ଲାନ୍ କରି ଉଦଳା ଏନ୍ଏସିରେ ପୁରା ଟୋଟାଲି 12ଟି ଯାକ ୱାର୍ଡ଼ରେ କେମିତି ଡ୍ରେନେଜ୍ ସିଷ୍ଟମଟାକୁ ଆରମ୍ଭ କରିକି ତାକୁ ଠିକ୍ ଭାବରେ ସେ ପାଣିକୁ ନେଇକି ଆମେ ନଦୀରେ ପକାଇବା, ସେଇଟା ହେଉଛି ସବୁଠାରୁ ବଡ଼ ସମସ୍ୟା ଆମର ଉଦଳାରେ। ଏନ୍ଏସିର ସବୁଠାରୁ ବଡ଼ ଜିନିଷ ଯେ ଆମର ଗ୍ରିଡ୍ ଷ୍ଟେସନ୍ ଗୋଟେ ଓପନିଂ ହେଇଛି ନବୀନବାବୁଙ୍କର, ସେଇଟା ଗୋଟେ ସବୁଠାରୁ ବଡ଼ କାମ ଆମ ପ୍ରତି। ଆମର ତ ଖେଳ ପଡ଼ିଆ ବୋଇଲେ ଉଦଳା ହାଇସ୍କୁଲ ପଡ଼ିଆ ଗୋଟେ ଖେଳ ପଡ଼ିଆ। ସେ ଖେଳ ପଡ଼ିଆ ଖାଲି ସେଠି କେବଳ ଖେଳ ହୁଏନି, ସେଠି ସବୁ ରକମ ହୁଏ। ଉଦଳା ସରସ୍ୱତୀ ପୂଜା ମେଳା ହୁଏ ସେ ପଡ଼ିଆରେ, କ୍ରିକେଟ ଖେଳ ହୁଏ, ଫୁଟବଲ ଖେଳ ହୁଏ, ସବୁ କିଛି ହୁଏ। ଏଣୁ ଖେଳ ପଡ଼ିଆ ବୋଲି ସ୍ପେସିଫିକାଲି ଗୋଟେ ଖେଳ ପଡ଼ିଆ ସେମିତି ଉଦଳାରେ ଏପର୍ଯ୍ୟନ୍ତ ନାହିଁ।
ଉଦଳାବାସୀଙ୍କ ସମସ୍ୟା ସମ୍ପର୍କିତ ତଥ୍ୟ ନେଇ ଆମେ ପହଞ୍ଚିଥିଲୁ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖରେ। ସେ ସମସ୍ୟା ରହିଥିବା କଥା ସ୍ୱୀକାର କରିବା ସହ ଏହାର ଶୀଘ୍ର ସମାଧାନ ଦିଗରେ କାର୍ଯ୍ୟ ଚାଲିଥିବା କହିଛନ୍ତି।
ପ୍ରାୟ ସବୁଠି ରୋଡ଼ ହେଇଗଲା। ରୋଡ଼ କମ୍ୟୁନିକେସନ୍ is ମାନେ ବେଟର୍ ଦେନ୍ ଅଦର ଟାଉନ୍। ଆଉ ଆମେ ପ୍ରତିଟି ଘର ସାମ୍ନାକୁ ପାଣି ପାଇପ୍ ଯୋଗାଇ ଦେଲୁଣି। ଲୋକଙ୍କ ଘର ସାମ୍ନା ଦେଇକି ଯାଉଛି, ଲୋକ ଖାଲି ଆପ୍ଲାଏ କରିବେ, ନେବେ ପାନୀୟ ଜଳଟା। ତାପରେ ଥାର୍ଡ଼ ହେଉଛି ଲାଇଟ୍। ଆମର ଉଦଳାରେ ଏଇନା ଷ୍ଟ୍ରିଟ୍ ଲାଇଟ୍ ଆମେ ସଫିସିଏଣ୍ଟ ଦେଇଛୁ, ମାନେ କେଉଁ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ କହିଲେ ଚଳିବ ନାହିଁ, ସବୁ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ସଫିସିଏଣ୍ଟ ଅଛି। ଏଇ ଭିତରେ ଆମେ ଶୌଚାଳୟ କରିଛୁ। ଏ 11 ନମ୍ବର 2ଟା ଶୌଚାଳୟ, 12 ନମ୍ବର ଗୋଟେ ଶୌଚାଳୟ, ଆପଣଙ୍କର ହାଇସ୍କୁଲ ଛକରେ ଗୋଟେ ଶୌଚାଳୟ, ଆପଣଙ୍କର ମେଡ଼ିସିନ ଲାଇନରେ ଗୋଟେ ଶୌଚାଳୟ ଆମେ କରିଛୁ। ଆଉ ବାକି ରହିବା ଭିତରେ ଗୋଟେ ବଡ଼ କେତେଟା ଜିନିଷ ରହିଯାଇଛି। ଗୋଟେ ହେଉଛି ପାର୍କ, ଗୋଟେ ହେଉଛି ଶ୍ମଶାନ। ଆମେ ସେସବୁ ପାଇଁ ବି ଆମେ ଅଲରେଡ଼ି ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇଛୁ, ପ୍ରପୋଜାଲ୍ ପଠେଇଛୁ, DPR ଦେଇକି ପଠେଇଛୁ।
ଯେତିକି ଇମ୍ପ୍ରୁଭମେଣ୍ଟ କରିବା କଥା ମୁଁ କରିଛି ଏବଂ ତାହା ଜନସାଧାରଣ କହିବେ। ଆଉ ଉଦଳା ଏନ୍ଏସିର ବହୁତ ରିକ୍ୱାରମେଣ୍ଟ ଦରକାର ଅଛି। ବର୍ତ୍ତମାନ ଉଦଳା ଏନ୍ଏସିର ଗୋଟେ ଭଲ ଗାର୍ଡ଼େନ୍ ନାହିଁ, ଉଦଳା ଏନ୍ଏସିର ମିନି ଷ୍ଟାଡ଼ିୟମ୍ ନାହିଁ, ଉଦଳା ଏନ୍ଏସିର ଭଲ ପଡ଼ିଆ ନାହିଁ। ଉଦଳାରେ ସରସ୍ୱତୀ ମେଳା ଖୁବ୍ ବଡ଼ ମେଳା, ଓଡ଼ିଶାର ନାମଜାଦା ମେଳା, କିନ୍ତୁ ତାକୁ ବସାଇବା ପାଇଁ ଜାଗା ନାହିଁ। ଏଇଗା ଯଦି ସମସ୍ତେ ଚିନ୍ତା କରିବେ ଏବଂ ସରକାରଙ୍କର ରିଜର୍ଭେସନ୍ ସ୍କିମ୍ରେ ଯଦି ପକାଇ କଲେଜ ଆଗଟା ନେବେ, ତାହେଲେ ସେ ପଡ଼ିଆ ସବୁ କାମରେ ଲାଗିବ।
ବଢ଼ୁଛି ଉଦଳାର ଜନସଂଖ୍ୟା, ହେଲେ ବିକାଶ ସହିତ ତାଳ ଦେଇ ଚାଲିପାରୁନି ଉଦଳା ସହର। ବଦଳୁନି ତାର ରୂପରେଖା। ବିଭିନ୍ନ ସମସ୍ୟା ଏବେ ମାଡ଼ି ବସିଛି ଉଦଳା ସହର ପ୍ରତି। ତ ଏ କ୍ଷେତ୍ରରେ ପ୍ରଶାସନ ଆଗାମୀ ଦିନରେ କେତେ ଯତ୍ନବାନ ହେଉଛି ଏବଂ ଉଦଳାବାସୀଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାରେ କେତେ ତାର କାର୍ଯ୍ୟକୁ ଆଗକୁ ବଢ଼ାଇ ନେଉଛି, ତାହାକୁ ହିଁ ଅପେକ୍ଷା ରହିଲା ଦେଖିବା ପାଇଁ। ଉଦଳାରୁ ଆଶିଷ ରଥ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।